ନବ ଦାସଙ୍କ ହତ୍ୟାକାଣ୍ଡ ସିବିଆଇ ତଦନ୍ତ ପାଇଁ ଶୀଘ୍ର ଲେଖିକି ଦେବେ ପରିବାର। ବାପାଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି ଦୋହରାଇ ଏକଥା କହିଛନ୍ତି ଝିଅ ଦୀପାଳି ଦାସ। ସେପଟେ ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ନବୀନଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ ସିଏ ହିଁ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। କଂଗ୍ରେସ ମଧ୍ୟ ସିବିଆଇ ତଦନ୍ତ ପାଇଁ କହିଥିବା ବେଳେ ତଦନ୍ତ କାହିଁକି କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି।
ଯେଉଁ ସମୟରେ ମୁଁ ସିବିଆଇ ତଦନ୍ତ କହିଲି, ଆପଣ ଗୋଟେ ପ୍ରକାର ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟି ଏବେ ସାଇଲେଣ୍ଟ ହେଇଗଲା।
ସେମାନେ ନବ ଦାସଙ୍କ ହତ୍ୟାକାଣ୍ଡ ସମୟରେ କୌଣସି ପ୍ରତିକ୍ରିୟା କଲେନି।
କି ଏ ଷଡ଼ଯନ୍ତ୍ରରେ ବଡ଼ ବଡ଼ ଲୋକର ହାତ ଅଛି।
ତଦନ୍ତ କରିବାକୁ ମନା କିଏ କରୁଛି ସରକାରକୁ?
ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ନେଇ ହୋହଲ୍ଲା ଜାରି। ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ତୀବ୍ର ହୋଇଛି ରାଜନୈତିକ ବୟାନବାଜି। ବାପାଙ୍କୁ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି ପୁଣି ଦୋହରାଇଲେ ଝିଅ ଦୀପାଳି ଦାସ। ସେ କହିଛନ୍ତି, ପରିବାର ସହ ଆଲୋଚନା ଚାଲିଛି ଏବଂ ସିବିଆଇ ତଦନ୍ତ ଦାବିରେ ଆଗକୁ ଲେଖିକି ଦେବୁ। ମାମଲାରେ ସିବିଆଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଯାହା ବି ତଥ୍ୟ ରହିଛି ତାହା ସିବିଆଇ ତଦନ୍ତ ପରେ ସାମ୍ନାକୁ ଆସିବ। ଏଥିସହ ଦୀପାଳି କହିଛନ୍ତି, ମୁଁ ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ବିଜେପି ନୀରବ ରହିଛି। ରାଜନୈତିକ ଫାଇଦା ପାଇଁ ମୋ ବାପାଙ୍କ ହତ୍ୟାକାଣ୍ଡକୁ ସାମ୍ନାକୁ ଅଣାଯାଉଛି। ଯଦି ନିସ୍ୱାର୍ଥପର ଭାବରେ ନବ ଦାସ ହତ୍ୟାକାଣ୍ଡର ତଦନ୍ତକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଆଗକୁ ବଢ଼ାନ୍ତୁ ବୋଲି କହିଛନ୍ତି ଦୀପାଳି ଦାସ।
ରାଜନୀତିଜ୍ଞ ପ୍ରସଙ୍ଗ ଏବଂ ନିଜର ରାଜନୀତିକ ଫାଇଦା ପାଇଁ ମୋ ବାପାଙ୍କ ଜିନିଷ ଗୁଡାକୁ ଆଗକୁ ସେମାନେ ଆଣୁଛନ୍ତି। ସେମାନେ କହିଛନ୍ତି ମୁଁ ଲେଖିକି ଦେବି। ପ୍ରଥମେ କହୁଥିଲେ ଯେ ଦୀପାଳି କିଛି କହୁନାହିଁ। ଯେତେବେଳେ ମୁଁ କହିଲି, ସେମାନେ କହୁଛନ୍ତି ଲେଖିକି ଦେବୁ। ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ କରୁଛୁ ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ମୁଁ ଅନୁରୋଧ କରିବି ଏ ସରକାରକୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ।
ସେପଟେ ନବ ଦାସ ହତ୍ୟାକାଣ୍ଡ ନେଇ ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ ସିଏ ହିଁ ନବ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ହେଲେ ଦୁର୍ଭାଗ୍ୟର କଥା, ସେ ସମୟରେ ନବ ଦାସଙ୍କ ପରିବାର ସମ୍ପୂର୍ଣ୍ଣ ନୀରବ ରହିଲେ। କ୍ଷମତା ଲୋଭ ଓ ସମ୍ପତ୍ତି ଲୋଭରେ ତଦନ୍ତ ଠିକ୍ ହେଉଥିବା କହିଥିଲେ। ସେହିପରି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ନବ ଦାସଙ୍କ ହତ୍ୟା ପଛରେ ଅନେକ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଅଛି। ତେଣୁ ସିବିଆଇ ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଆଉ ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, ବିରୋଧୀ ଦଳରେ ଥିବାବେଳେ ସିବିଆଇ ତଦନ୍ତ କଥା କହୁଥିଲା ବିଜେପି। ତେବେ 7 ମାସ ହେଲା ସରକାରକୁ ଆସିଲେଣି, ସିବିଆଇ ତଦନ୍ତ କରୁନାହାନ୍ତି କାହିଁକି?
ଯେ ଗୋପାଳ ଦାସ ମୋହରା ହେଇଛନ୍ତି ମାରିବା ପାଇଁ ଏବଂ ଏହା ପର୍ଦ୍ଦା ପଛରେ ନବ ଦାସ ହତ୍ୟାକାଣ୍ଡର ଗୋଟେ ଚକ୍ରାନ୍ତକାରୀ ଗୋଷ୍ଠୀ ଅଛନ୍ତି। ନବୀନ ବାବୁଙ୍କ ପରବର୍ତ୍ତୀ ସମୟରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ସେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ କେବଳ କ୍ଷମତା ଲୋଭରେ ଏବଂ ନିଜର ସମ୍ପତ୍ତି ସୁରକ୍ଷା କରିବା ପାଇଁ ସେମାନେ ନବ ଦାସଙ୍କ ହତ୍ୟାକାଣ୍ଡ ସମୟରେ କୌଣସି ପ୍ରତିକ୍ରିୟା କଲେନି, ବରଂ ସେ ସମୟରେ ନବୀନ ବାବୁଙ୍କ ଉପରେ ଏବଂ ବିଜେଡି ସରକାର ଉପରେ ପୁରା ଭରସା ବିଶ୍ୱାସ ରଖିଲେ, ତଦନ୍ତ ଠିକ ବାଟରେ ଯାଉଛି।
ତାଙ୍କୁ ଯେଉଁମାନେ ନେଇଥିଲେ ତାଙ୍କର ସାର୍ଟଟା ସିଜ୍ କରାଯାଇଛି ବା ତାଙ୍କ ଲୁଗା କପଡ଼ାଟା ସିଜ୍ କରାଯାଇଛି, କିନ୍ତୁ ନବ ଦାସର କରାଗଲା ନାହିଁ। ତାହେଲେ ଏଇଟା କ୍ଲିୟର ଜଣାପଡ଼ୁଛି କି ଏ ଷଡ଼ଯନ୍ତ୍ରରେ ବଡ଼ ବଡ଼ ଲୋକର ହାତ ଅଛି। ସରକାର ସେଇ ବଡ଼ ବଡ଼ ଲୋକକୁ ବଚାଇବା ପାଇଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିଥିଲେ। ଏବେ ବଡ଼ ଲୋକ କିଏ ଅଛନ୍ତି ୟା ପଛରେ, ସେମାନଙ୍କୁ ଜେଲ୍ ଭିତରେ ନେବା ଦରକାର।
ତ ତଦନ୍ତ କରିବାକୁ ମନା କିଏ କରୁଛି ସରକାରକୁ? ସେ ତ ନିଜେ ଡିମାଣ୍ଡ କରିଥିଲେ ସିବିଆଇ ତଦନ୍ତ କରିବୁ ଆମେ ଯେଉଁଦିନ ସରକାରକୁ ଆସିବୁ। ଅନେକ କେସ୍ରେ କହିଥିଲେ ଯେ ଆମେ ଯେଉଁଦିନ ଆସିବୁ ଏଗୁଡ଼ାକ ପୁରା ତଦନ୍ତ କରିକିରି ଦୋଷୀକୁ ଜେଲ୍ ଭିତରକୁ ପୁରେଇବୁ ବୋଲି।
ନବ ଦାସ ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତ ଗୋପାଳ ଦାସଙ୍କ ପକ୍ଷରୁ ତାଙ୍କ ଓକିଲ କୋର୍ଟରେ ଯୁକ୍ତି ରଖୁଛନ୍ତି ଯେ ଆଉ ଜଣେ କେହି ସ୍ନାଇପର ଗୁଳି ଚଳାଇଥାଇ ପାରନ୍ତି। ସେପଟେ ଘଟଣା ଦିନ ନବ ଦାସଙ୍କ ପଛରେ ଥିବା ତାଙ୍କର ଦ୍ୱିତୀୟ ଗାଡ଼ିରେ 5ଟି ଗନସଟ୍ ହୋଲ୍ ବା ଗୁଳି ଚିହ୍ନ ଥିବା ରାଜ୍ୟ ଫରେନ୍ସିକ୍ ପରୀକ୍ଷାଗାରର ରିପୋର୍ଟରେ ଉଲ୍ଲେଖ ରହିଛି। ତେଣୁ ପ୍ରଶ୍ନ ଉଠୁଛି, ଦ୍ୱିତୀୟ ଗାଡ଼ିକୁ ଆଉ କେହି ଗୁଳି କରିଥିଲେ କି? ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।